ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ବୀଣାସ୍ କିଚେନ୍କୁ। ଆଜି ଆମେ ଗୋଟେ ଓଡ଼ିଶାର ଟ୍ରେଡ଼ିସନାଲ୍ ଡିଶ୍ ତିଆରି କରିବା, ଯାହାର ନାମ କାଞ୍ଜି, ଯେଉଁଟାକି ଜେନେରାଲି ଶୀତ ଦିନ ହିଁ ତିଆରି କରାଯାଏ। ତା ପାଇଁ ଦରକାର ଯେଉଁ ପେଜ, ଭାତ ହେଇସାରିଲା ପରେ ଯେଉଁ ପେଜଟା ଥାଏ ସେ ପେଜ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ଧନିଆ ପତ୍ର, ମୂଳା, ଗୋଟେ ମୂଳା ମୁଠି ଦେଇଛି, ପାଞ୍ଚ ଫୁଟଣ, 2 ଚାମଚ ଆମଚୁର ପାଉଡ଼ର। ଆପଣ ଚାହିଁଲେ ଆମଚୁର ପାଉଡ଼ର ବଦଳରେ ଆମ୍ବୁଲ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ପେଜକୁ ଆମେ ଗରମ କରିବା। ପେଜଟା ଟିକେ ଅଧିକା ହେଲେ କାଞ୍ଜିଟା ଭଲ ହୁଏ, ତେଣୁ ଆପଣ ଗୋଟେ କିମ୍ବା 2 ଦିନର ପେଜକୁ ରଖିକି ବ୍ୟବହାର କରିପାରିବେ। ଏହା ଆମ ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ଡିଶ୍, କିନ୍ତୁ ଧୀରେ ଧୀରେ ଏଇ କାଞ୍ଜି ଲୋପ ପାଇଯାଉଛି। ଆପଣମାନେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ 56 ଭୋଗ ଲାଗେ, ତା ଭିତରେ କାଞ୍ଜି ମଧ୍ୟ ଗୋଟିଏ ଭୋଗ ଭଳିଆ ତା ଭିତରେ ମିଶିକି ଥାଏ। ଏହା ପେଟକୁ ଥଣ୍ଡା ଦିଏ, ତାପରେ ଡାଇଜେସନରେ ମଧ୍ୟ ସାହାଯ୍ୟ କରେ। ଏହାକୁ ଆପଣ ଦୁଇ ପ୍ରକାର ବ୍ୟବହାର କରିପାରିବେ। ସୁପ୍ ରୂପେ ବି ବ୍ୟବହାର କରିପାରିବେ, ନହେଲେ କରିବା ସବଜି ଯେମିତି ତରକାରୀ ଆମେ ଭାତରେ ଖାଉ, ତା ଭଳିଆ ସେଥିରେ ବି ବ୍ୟବହାର କରିପାରିବେ। ଏଥିରେ ଏବେ ଲୁଣ ଆଉ ହଳଦୀ ପକାଇବା। ହଳଦୀ, ଏଥିରେ ଯେଉଁ ମୂଳା କାଟିକି ରଖିଛି, ମୂଳା ପକାଇବା। ଆପଣ ମୂଳା ଛଡ଼ା ମଧ୍ୟ ଏଥିରେ ଲାଉ ବି ପଡ଼େ। ତାକୁ ଏବେ ଭଲ ଭାବରେ ଫୁଟେଇଦେବା। କାଞ୍ଜି ଯେତେବେଳେ ବି ଆପଣ ବ୍ୟବହାର କରିବେ, ତାକୁ ସବୁବେଳେ ଗରମ କରିକି ଖାଇବେ। ଯେମିତି ସୁପ୍ ଆମେ ଗରମ କରୁ, ସେମିତି ଗରମ କରି ଖାଇବେ, ଦେଲେ କାଞ୍ଜିର ଟେଷ୍ଟଟା ବି ଭଲ ଆସେ। ଏବେ ୟାକୁ ଘୋଡ଼େଇ ଦେବା। ହେଲାଣି, ମୂଳା ମଧ୍ୟ ସିଝି ଆସିଲାଣି। ଆଜିକାଲି ଆମେମାନେ ଜଙ୍କ ଫୁଡ଼୍ ସହିତ ଏତେ ଅଭ୍ୟସ୍ତ ହେଇଯାଉଛୁ ଯେ ଯେଉଁଟା ଆମର ଟ୍ରେଡ଼ିସନାଲ୍ ଡିଶ୍, ଯେଉଁଟା ଦେହ ପକ୍ଷେ ଉପକାର, ସେଇ ଜିନିଷ ଗୁଡ଼ା ଆମେ ଭୁଲି ଯାଉଛେ। ପିଲାମାନେ ମଧ୍ୟ ଏବେ ଜଙ୍କ ଫୁଡ଼୍ ସହିତ ବହୁତ ଅଭ୍ୟସ୍ତ ହେଇଯାଉଛନ୍ତି, ଯାହାଦ୍ୱାରା କି ସେମାନେ ବିଭିନ୍ନ ପ୍ରକାର ରୋଗ ତ ହେଉଛି, କିନ୍ତୁ ଏଇ ଯେଉଁ ଟ୍ରେଡ଼ିସନାଲ୍ ଡିଶ୍ ଯେମିତି ଆଜି କାଞ୍ଜି ମୁଁ ଦେଖାଉଛି, ପିଲାମାନେ ଖାଇବା ପାଇଁ ମଧ୍ୟ ଚାହୁଁନାହାନ୍ତି, ଯେହେତୁ ଘରେ ଘରେ ଏଗୁଡ଼ା ଆଉ ତିଆରି ହେଉନି। କିନ୍ତୁ ଦିନ ଥିଲା ଯେତେବେଳେ ଆପଣମାନେ ଆପଣମାନଙ୍କ ମା, ଆଈ ମା, ଜେଜେମାଙ୍କ କଥା ମନେ ପକାନ୍ତୁ, ସେତେବେଳେ ଦେଖିବେ କାଞ୍ଜିଟା ଶୀତଦିନେ ପ୍ରାୟ ସମସ୍ତଙ୍କ ଘରେ ହେଉଥାଏ। କିନ୍ତୁ ଏବେ ଧୀରେ ଧୀରେ ସେ କାଞ୍ଜି ଉଠିଗଲାଣି। କିନ୍ତୁ ଆମେ ଚେଷ୍ଟା କରିବା ଆମର ସେଇ ପୁରୁଣା ଟ୍ରେଡ଼ିସନ୍କୁ ଫେରାଇ ଆଣିବା ପାଇଁ। ତାପରେ ଆମେ ୟାକୁ ତଡ଼କା ଲଗାଇବା, ଯେଉଁଟା କୁହନ୍ତି ଆମେ ଛୁଙ୍କ ଦେବା, ବଘାରିବା। ସେଥିପାଇଁ ରସୁଣ ଯେଉଁ ମୁଁ ନେଇଛି ତାକୁ ଛେଚିଦେବା। ଖରାଦିନେ କାଞ୍ଜି ସାଧାରଣତଃ ପେଟ ଥଣ୍ଡା ପାଇଁ କାଞ୍ଜିଟା ଖାଆନ୍ତି, କିନ୍ତୁ ଶୀତଦିନେ ଆମର ବଡ଼ି ଗରମ ପାଇଁ ଯେମିତି ଆମେ ଚା କଫି ପିଉ, ସୁପ୍ ଖାଉ, ସେହିପରି ଯେଉଁ ଏଇଟା ରାଇସ୍ ସୁପ୍ ବି କୁହାଯାଏ କାଞ୍ଜିକୁ। ସେ ସୁପ୍ ଆକୁ ସୁପ୍ ଆକାରରେ ମଧ୍ୟ ଆପଣ ଚାହିଁଲେ ଇଭିନିଂ ଟାଇମ୍ରେ ବି ଖାଇପାରିବେ। ତ ଆମଚୁର ପାଉଡ଼ରଟା ଏବେ ମିଶାଇଦେବା। ଯଦି ଘରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆମ୍ବୁଲକୁ ଆପଣ ଫାଳେ ଆମ୍ବୁଲ ଦେବେ, ନହେଲେ ବେଶୀ ଖଟା ହେଇଯିବ। ଏ କାଞ୍ଜିକୁ ଆପଣ ଗୋଟେ ଦିନରେ ୟୁଜ୍ କରିବେନି। ଧର ଆଜି ଆପଣ ତିଆରି କଲେ, ସେ କାଞ୍ଜିକୁ ରଖିଦେବେ, ପୁଣି ତାପର ଦିନ ପୁଣି ଭାତ ହେଲା ପରେ ଯେଉଁ ଆପଣ ପେଜ ବାହାର କରୁଛନ୍ତି, ସେ ପେଜକୁ ମିଶାଇକି ପୁଣି ଆଉ ଥରେ ତାକୁ ଫୁଟେଇକି ପୁଣି ସେଇ ତାକୁ ବଘାରି ଦେବେ। କାଞ୍ଜିଟା ଯେତେ ପୁରୁଣା ହୁଏ, ତା'ର ଟେଷ୍ଟଟା ସେତେ ଭଲ ହୁଏ। ଆପଣ ତ ଜାଣିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଧ୍ୟ 56 ଭୋଗଟା ଯେଉଁ ହୁଏ, ସେଥିରେ କାଞ୍ଜି ଥାଏ। ଏବେ ତଡ଼କା ଦେବା। ଏବେ ତଡ଼କା ଲଗାଇବା, ବଘାରିବା ଆମେ ତାକୁ। ଆପଣମାନେ ନିଶ୍ଚୟ ଏଇ କାଞ୍ଜିକୁ ତିଆରି କରିବେ, ଦେଖିବେ ତା'ର କେତେ ଟେଷ୍ଟଟା କେମିତି, ମୋତେ ଜଣେଇବେ। ଯେଉଁମାନେ କେବେ ବି କାଞ୍ଜି କରିନାହାନ୍ତି, ସେମାନେ ନିଶ୍ଚୟ କରିବେ। ସୋରିଷ ତେଲ ମୁଁ ନେଲି ଏଠି 3 ଚାମଚରୁ 4 ଚାମଚ ସୋରିଷ ତେଲ ନେଇଛି। ବଘାରିଲା ବେଳେ ଆପଣ ସୋରିଷ ତେଲ ୟୁଜ୍ କରିବେ। ବାଇଚାନ୍ସ ଯଦି ଆପଣ ସୋରିଷ ତେଲ ନ ଖାଉଛନ୍ତି, ତାହେଲେ ଯେଉଁ ରିଫାଇନ୍ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ ବି ଆପଣ ବଘାରି ପାରିବେ। କିନ୍ତୁ ସୋରିଷ ତେଲରେ ବଘାରିଲେ ତା'ର ଟେଷ୍ଟଟା ଟିକେ ଭଲ ହୁଏ। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଏ କାଞ୍ଜିଟା ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର କରିବେ। ତେଲ ଗରମ ହେଇ ଆସିଲାଣି। ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଟିକେ ଅଧିକା ଦେବେ। ତାର ମଧ୍ୟ କାରଣ ଅଛି, କାହିଁକିନା ରସୁଣଟା ଅଧିକା ଦେଲେ ସାଧାରଣତଃ ଥଣ୍ଡାକୁ ରୋକିଥାଏ। ତେଣୁ କାଞ୍ଜିରେ ଇମ୍ୟୁନିଟି ପାୱାର ବି ବହୁତ। ଶୀତ ଦିନ, ତାପରେ ଏବେ ଯେମିତି ସମୟ, କାଞ୍ଜିଟା ଆପଣ ନିଶ୍ଚୟ ତିଆରି କରିବେ। ଭୃସଙ୍ଗ ପତ୍ର, ଦେଖନ୍ତୁ କେତେ ଅଳ୍ପ ସମୟ ଭିତରେ ଆମର କାଞ୍ଜି ହେଇଗଲା। ନିଶ୍ଚୟ ଆପଣମାନଙ୍କୁ ଏ କାଞ୍ଜି ପସନ୍ଦ ଆସିବ। ଶେଷରେ ୟାପରେ କିଛି ଧନିଆ ପତ୍ର ପକାଇଦେବା।
ତାହେଲେ କାଞ୍ଜି ତ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ମଧ୍ୟ ତିଆରି କରନ୍ତୁ। କେମିତି ହେଲା, କ'ଣ କେବେ କଲେ, ମୋତେ ସବୁ କମେଣ୍ଟରେ ଲେଖିକି ଜଣେଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ତେଣୁ ଏଇ ଓଡ଼ିଶାର ଏଇ ଯେଉଁ ଟ୍ରେଡ଼ିସନାଲ୍ ଡିଶ୍ଟାକୁ ଆପଣ କେବେ ବି ଭୁଲିବେନି, ନିଶ୍ଚୟ ତିଆରି କରିବେ। Take care, bye.